ରାୟଗଡ଼ା ଜିଲ୍ଲା ଟିକିରି ବନାଞ୍ଚଳ ଅନ୍ତର୍ଗତ ଏକ ଇଟାଭାଟି ପରିସରରେ ଥିବା ଗୋଦାମରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର କାଠପଟ୍ଟା ଜବତ କରାଯାଇଛି। ଟିକିରି ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଟିକିରି ଥାନା କର୍ମଚାରୀଙ୍କ ସମେତ ବହୁ ବନ କର୍ମଚାରୀ ନିୟୋଜିତ ଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ବେଳେ 205 ଖଣ୍ଡ ଦାମୀ ସାଇଜ୍ କାଠପଟ୍ଟା ଜବତ କରାଯାଇଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କେହି ବି ଗିରଫ ହୋଇନଥିବା ବେଳେ ଦୁଇ ଜଣ ଏଥିରେ ସମ୍ପୃକ୍ତ ଥିବା ଅନୁମାନ କରାଯାଇଥିବା କହିଛନ୍ତି ବନାଞ୍ଚଳ ଅଧିକାରୀ।
ମୁଁ ତ ଏବେ ଜଏନ୍ କରିକି ମାତ୍ର 3 ମାସ ହେଇଛି, ତ ମୁଁ ତ ଆଗ କଥା କହିପାରିବି ନାହିଁ। କିନ୍ତୁ ଏବେ ଯେହେତୁ ଆମେ ଇନଫର୍ମେସନ୍ ପାଇଲୁ ଆଉ ଆମେ ସାଙ୍ଗେ ସାଙ୍ଗେ ହିଁ ଆକ୍ସନ୍ ନେଲୁ। ଫର୍ଦର ଯାହା ବି ଇନଫର୍ମେସନ୍ ଆମେ ପାଇବୁ, ଏହିପରି ଭାବରେ ଆମେ ଆକ୍ସନ୍ ନେଇକି ସକ୍ସେସ୍ କରିବୁ ବୋଲି ଆଶା କରୁଛି। ଏ କେସ୍ ପାଇଁ ଆମେ ଦୁଇ ଜଣଙ୍କ ସସ୍ପେକ୍ଟେଡ଼ ଅଛନ୍ତି, ଲ୍ୟାଣ୍ଡ ଓନର୍ ଦୁଇ ଜଣ ଆଉ ଜଣେ ଯିଏ ଆମର ସୁପରଭାଇଜର ଥିଲେ ତାଙ୍କର, ତାଙ୍କୁ ଆମେ ସସ୍ପେକ୍ଟ କରୁଛୁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ଆମେ ଡିଟେଲଲି କହିପାରିବୁ ଯେ କିଏ ଆଉ କ'ଣ, ମାନେ ଆକ୍ଚୁଆଲି କଲପ୍ରିଟ୍ କିଏ, ସେଇଟା ଆମେ ପରେ ଇନଭେଷ୍ଟିଗେସନ୍ କଲା ପରେ ହିଁ କହିପାରିବୁ। ଏ ପର୍ଯ୍ୟନ୍ତ ସମନ କରାହେଇଛି ଲ୍ୟାଣ୍ଡ ଓନରକୁ, ସିଏ ଆସିନାହାନ୍ତି। ଆଉ ବାକି ସବୁ ଅଫିସିଆଲ ଡକୁମେଣ୍ଟେସନ୍ କମ୍ପ୍ଲିଟ୍ ହେଇସାରିଛି। ସାର୍, ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ ଯେ କାମ କ'ଣ, କିଏ କରୁଥିଲା, କ'ଣ ନାହିଁ। ନାଇଁ, ଘରେ ନଥିଲା, ତାଙ୍କ ଗୋଡାଉନରେ ଥିଲା।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।